ଜୋରସୋରରେ ଚାଲିଛି ଦୁର୍ଗା ପୂଜା ପ୍ରସ୍ତୁତି। ଏବେ ଆରମ୍ଭ ହୋଇଗଲାଣି ତୋରଣ ନିର୍ମାଣ କାମ। ମୂର୍ତ୍ତି ଗଢ଼ା ଖୁବ୍ ଶୀଘ୍ର। ସେପଟେ ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ପଣ୍ଡାଲରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ତା ସହ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ଦେଇଛି ପୋଲିସ।
ପାଖେଇ ଆସିଲାଣି ଦୁର୍ଗାପୂଜା। ଏଥିପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ଦ୍ୱୈତନଗରୀରେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ତୋରଣର ଉଚ୍ଚତା କେତେ ରହିବ, ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କେମିତି କରିବେ, ସେ ନେଇ ନିୟମାବଳୀ ଜାରି ହୋଇଛି। ଏଥିସହ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବା ଓ ଅଧିକ ସ୍ୱେଚ୍ଛାସେବୀ ନିୟୋଜିତ କରିବାକୁ ପୂଜା କମିଟିକୁ କୁହାଯାଇଛି। ନିୟମରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଆମେ ସମସ୍ତ ପୂଜା କମିଟିକୁ ଦୁଇ ତିନିଟା ଜିନିଷ ପାଇଁ ବିଶେଷ କରିକି ଅନୁରୋଧ କରିଛୁ। ଗୋଟେ, ତାଙ୍କର ପଣ୍ଡାଲରେ ସିସିଟିଭି ଲଗାଇବା ପାଇଁ। ସେକେଣ୍ଡ, ଅଧିକ ନମ୍ବରରେ ସେମାନେ ଭଲେଣ୍ଟିୟର ନିୟୋଜିତ କରିବା ପାଇଁ। ଥାର୍ଡ, ଯେଉଁ ସମୟରେ ସେମାନେ ପଣ୍ଡାଲ କରୁଛନ୍ତି ସେ ସମୟରେ ମନେ ରଖିବେ ଯେଉଁ ଓଭର ରୋଡ ଉପରକୁ ଇନକ୍ରୋଚମେଣ୍ଟ କରିବେ ନାହିଁ। ଯେଉଁ ଜାଗାରେ ବି ଏଟା ଆମେ ନିୟମର କିଛି ଅବହେଳା ଦେଖିବୁ, ସେଥିରେ ନିଶ୍ଚୟ ଆକ୍ସନ ନିଆଯିବ।
ହାତରେ ମାତ୍ର ମାସକରୁ କମ୍ ସମୟ ବାକି, ତେଣୁ ଏବେଠୁ ଆରମ୍ଭ ହୋଇଗଲାଣି ତୋରଣ ନିର୍ମାଣ କାମ। ସେପଟେ ମାଟି ଅନୁକୂଳ ସରିଛି, ଶୀଘ୍ର ଆରମ୍ଭ ହେବ ମାଙ୍କ ମୂର୍ତ୍ତି ଗଢ଼ା। ସମସ୍ତ ବିଧି ବ୍ୟବସ୍ଥାକୁ ଧ୍ୟାନରେ ରଖି କାମ କରୁଛନ୍ତି ପୂଜା କମିଟି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯାହାର କମିଶନରେଟ୍ ଯାହା ଗାଇଡ଼ଲାଇନ୍ ରଖିଛି, ଆମେ ତାକୁ ପୂରଣ କରିବୁ। ଆଉ ସୁରକ୍ଷା ଦୃଷ୍ଟିରୁ CCTV ରଖିଛୁ, ଆମେ ଏଥର ବଢ଼େଇଛୁ, ଡବଲ୍ କରୁଛୁ, କାହିଁକିନା ବେଶୀ ପକେଟ୍ ମାର ପ୍ରତି ମା ଭଉଣୀମାନଙ୍କୁ କିଛି ଅସୁବିଧା ହେବନି, ସେଇଟାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ବିଶେଷ କରି ଗଳିକନ୍ଦିରେ ଆମେ ଟ୍ରାଫିକ୍ ନିୟୋଜିତ ରହିବେ, ବର୍ତ୍ତମାନ ଆମର ଭଲେଣ୍ଟିୟର ମାନେ ମଧ୍ୟ ରହିବେ।
ବେଆଇନ ଚାନ୍ଦା ଆଦାୟ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ସତର୍କ କରାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ, ETV news.